ରାଜ୍ୟରେ ପଢ଼ୁଥିବା ସମସ୍ତ ସିବିଏସ୍ଇ ସ୍କୁଲର ଛାତ୍ରଛାତ୍ରୀଙ୍କ ଲାଗି ଆସିଗଲା ବଡ଼ ଖୁସି ଖବର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ପିଲାମାନେ। ପିଲାମାନଙ୍କ ପାଇଁ ମଧ୍ୟ ଅପସନ୍ ରହିବ। ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠ ପଢ଼ାପଢ଼ି ଲାଗି ସର୍କୁଲାର ଜାରି ଯାଇଛି। ଏହା ମଧ୍ୟ ସିବିଏସ୍ଇ ବୋର୍ଡ଼ ପକ୍ଷରୁ ନୋଟିସ୍ ପଳେଇ ଆସିଛି। ଆଜି ଯାଏଁ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଓ ହିନ୍ଦୀ ଭାଷାରେ ପାଠ ପଢ଼ାପଢ଼ି ବ୍ୟବସ୍ଥା ରହିଥିଲା। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରାଯାଇ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ ପର୍ଯ୍ୟନ୍ତ ଦୁଇ ଭାଷା ସମସ୍ତେ ଇଂରାଜୀ ଏବଂ ହିନ୍ଦୀ ସମେତ ଓଡ଼ିଆ ଆଞ୍ଚଳିକ ଭାଷାକୁ ଯୋଡ଼ାଯାଇପାରିବ ଏବଂ ଅନ୍ୟ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ନିଜ ନିଜର ଆଞ୍ଚଳିକ ଭାଷାରେ ପିଲାମାନେ ପାଠ ପଢ଼ିପାରିବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଭଲ ଭାବରେ ପାଠଟିକୁ ବୁଝିବାରେ ସକ୍ଷମ ହେବେ। ଛାତ୍ରୀମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଏ ନେଇ କୌଣସି ଛାତ୍ରଛାତ୍ରୀଙ୍କୁ ମଧ୍ୟ ବାଧ୍ୟ କରାଯାଇପାରିବ ନାହିଁ କି ତୁମେ ଆଞ୍ଚଳିକ ଭାଷାରେ ପାଠ ପଢ଼ କିମ୍ବା ଇଂରାଜୀ ମିଡ଼ିୟମରେ ପାଠ ପଢ଼ କିମ୍ବା ହିନ୍ଦୀ ମିଡ଼ିୟମରେ ପାଠ ପଢ଼। ନିଜ ନିଜ ଇଚ୍ଛା ଅନୁସାରେ ନିଜେ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ଇପି 2020 ବା 2020 ଅନୁସାରେ ଘରୋଇ ଭାଷା, ମାତୃଭାଷା, ସ୍ଥାନୀୟ ଭାଷାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ଲାଗି ଗୁରୁତ୍ୱ ପ୍ରଦାନ କରାଯାଇଛି ବା ଗୁରୁତ୍ୱ ଦେଇଛନ୍ତି। ଆଞ୍ଚଳିକ ଭାଷାରେ ଶିକ୍ଷାଦାନ କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ହୋଇଥାଏ। ଏହି ପ୍ରତିବନ୍ଧକକୁ ଦୂର କରିବା ଲାଗି ରାଜ୍ୟ ସରକାର କିମ୍ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ 22 ଗୋଟି ଭାଷାର ପୁସ୍ତକ ପ୍ରସ୍ତୁତ କରିଛନ୍ତି। ପ୍ରଥମ ବର୍ଷ ଏହି ପୁସ୍ତକ ଉନ୍ମୋଚନ ହେବ। ଯଦି ଏ ପୁସ୍ତକରେ କିଛି ତ୍ରୁଟି ରହେ, ତାହା ମଧ୍ୟ ସଂଶୋଧନ କରାଯାଇକି ନୂଆ ପୁସ୍ତକ ମଧ୍ୟ ପ୍ରସ୍ତୁତ କରାଯିବାର ଯୋଜନା ରହିଛି। ଶିକ୍ଷା ମନ୍ତ୍ରାଳୟ ଏନ୍ସିଇଆର୍ଟି ନିର୍ଦ୍ଦେଶ ଦେଇଛି, ଆସନ୍ତା ଶିକ୍ଷାବର୍ଷ ଠାରୁ ବିଭିନ୍ନ ଭାଷାରେ ପୁସ୍ତକ ହୋଇପାରିବ ଏବଂ ପିଲାମାନେ ଖୁସି ହୁଅନ୍ତୁ, ସିବିଏସ୍ଇ ସ୍କୁଲରେ ମଧ୍ୟ ଆଞ୍ଚଳିକ ଭାଷାରେ ସେହି ବିଷୟବସ୍ତୁ ଗୁଡ଼ିକ ପଢ଼ିବାର ସୁଯୋଗ ମିଳିଲା। ଏଥିରେ ପାଠଟିକୁ ଖୁବ୍ ଭଲ ଭାବରେ ବୁଝିପାରିବେ ଏବଂ ସହଜରେ ହେବ ଆପଣ।